ମହାକାଳପଡ଼ାରେ ଶଙ୍ଖର ସ୍ଥିତି ଟଳମଳ। ପଦ୍ମ ଭୟରେ ଶଙ୍ଖର ଛତ୍ରଭଙ୍ଗ। ବିଜେପି ହାତକୁ ଆସିଲା ବ୍ଲକ। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ପଦ ନେଇ ଦୀର୍ଘ 6 ମାସ ହେବ ଲାଗି ରହିଥିବା ରାଜନୈତିକ ଲଢ଼େଇରେ ଶେଷରେ ଯବନିକା ପଡ଼ିଛି। ବିଜେପି ସମର୍ଥିତ ଗଡ଼ରମିତ ପଞ୍ଚାୟତ ସମିତି ସଭ୍ୟା ମୀରା ରାଣୀ ମହାନ୍ତି ମହାକାଳପଡ଼ା ବ୍ଲକର ନୂତନ ଅଧ୍ୟକ୍ଷା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 23 ଜଣ ସମିତି ସଭ୍ୟ ସଭ୍ୟାଙ୍କୁ ନେଇ ମଇଦାନକୁ ଓହ୍ଲାଇଥିଲେ ମୀରାରାଣୀ ମହାନ୍ତି। ପୂର୍ବରୁ 25 ଜଣ ସଭ୍ୟ ସଭ୍ୟା ନେଇ ପଞ୍ଚାୟତ ସମିତି ଦଖଲ କରିଥିଲା ବିଜେଡି। କିନ୍ତୁ ସମୟ ଚକ୍ର ବଦଳିଗଲା ପରି ପଞ୍ଚାୟତ ସମିତି ମଧ୍ୟ ଠିକ୍ ଓଲଟିଗଲା। ରାଜ୍ୟରେ ପଟ ପରିବର୍ତ୍ତନ ପରି ମହାକାଳପଡ଼ାରେ ବିଜେପିର ଭାଗ୍ୟ ଚମକିଲା। ତେବେ ଏହି ବିଜୟ ପରେ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି ତାଙ୍କର ବିଜୟର ଶ୍ରେୟ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ଦେଇଛନ୍ତି। ଏଥିସହ ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ, ରାସ୍ତାଘାଟକୁ ଅଧିକ ଫୋକସ୍ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧ୍ୟକ୍ଷା ମୀରାରାଣୀ ମହାନ୍ତି।
ଆମ ଯେମିତି ମହାକାଳପଡ଼ାର ଉନ୍ନତି ବିକାଶ ହେବ, ସେଇଟା ଆମର ଚେଷ୍ଟା ରହିବ। ଆଉ ସଭ୍ୟ ସରପଞ୍ଚ ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି। ତାଙ୍କମାନଙ୍କ ପାଇଁ ହିଁ ଆଜି ମୁଁ ଏଇ ଜାଗାରେ ଆଜି ପହଞ୍ଚି ପାରିଛି। କିନ୍ତୁ ମହାକାଳପଡ଼ାର ବିକାଶ ଉନ୍ନତି ହେବ, ସେଇଟା ମୋର ମେନ୍ ମୂଳ ଉଦ୍ଦେଶ୍ୟ ରହିବ। ପାନୀୟ ଜଳ ସମସ୍ୟା ତ ସବୁ ପଞ୍ଚାୟତରେ ଏବେ ରହିଛି। ସେ ପାଣି ପ୍ରକଳ୍ପ କାମ ବି ଚାଲିଛି। ଶୀଘ୍ର ପାଣି ଚାଲୁ ହେବ ଲାଗୁଛି। ଆଉ ବିଧାୟକ ବି ଲାଗିଛନ୍ତି, ଚେଷ୍ଟା କରିଛନ୍ତି କେମିତି ପାଣି ପ୍ରତି ପଞ୍ଚାୟତକୁ ଯାଉ ବୋଲି।
ସ୍ୱାସ୍ଥ୍ୟ, ଶିକ୍ଷା ଆଉ ପାନୀୟ ଜଳ, ରାସ୍ତାଘାଟ ଆମ ଉପରେ ଆମେ ପ୍ରାୟୋରିଟି ନିଶ୍ଚିତ ଭାବରେ ଦେବୁ। ଆଗରୁ ବିଗତ ଦିନରେ ଯେଉଁ ଦୁର୍ନୀତି ହେଇ ଆସିଥିଲା, ତ ସେଇଟାକୁ ଯେମିତି ପୁନରାବର୍ତ୍ତୀ ନ ହୁଏ, ସେଥିପ୍ରତି ନିଶ୍ଚିତ ଭାବରେ ଆମେ ଧ୍ୟାନ ରଖିବୁ। ଆଉ ପୁରା ବ୍ଲକର 31 ପଞ୍ଚାୟତ କେମିତି କ'ଣ ଡେଭଲପ୍ ହେବ, ମିଳିତ ଭାବରେ ସଭ୍ୟ, ସରପଞ୍ଚ ଆଉ ଚେୟାରମ୍ୟାନ୍ ମିଶିକିରି ଡିସିସନ୍ ନେଇକିରି ଆମେ ମହାକାଳପଡ଼ା ପଞ୍ଚାୟତ ସମିତିଟାକୁ ଚଲାଇବାକୁ ଚେଷ୍ଟା ରଖିବୁ।
ତେବେ ମହାକାଳପଡ଼ା ତହସିଲଦାର ତଥା ନିର୍ବାଚନ ଅଧିକାରୀ ଶିବ ମଲ୍ଲିକ ବିଧିବଦ୍ଧ ଭାବେ ମୀରାରାଣୀଙ୍କ ନାମ ଘୋଷଣା କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ଅତିରିକ୍ତ ତହସିଲଦାର ପ୍ରଭଞ୍ଜନ ମିଶ୍ର ଓ ଗ୍ରାମ ପଞ୍ଚାୟତ ଅଧିକାରୀ ଇତିଶ୍ରୀ ପଣ୍ଡା। ବ୍ଲକ ଭିତରେ ଓ ବାହାରେ ହଜାର ହଜାର ବିଜେପି କର୍ମୀଙ୍କ ସମେତ ସରପଞ୍ଚମାନେ ଉପସ୍ଥିତ ଥିଲେ।
25 ଜଣଙ୍କର ସମର୍ଥନ ମିଳିଛି, ଯାହାକି ବହୁମତରେ ସମର୍ଥନ ମିଳିଛି। ଏହାର ଶ୍ରେୟ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି ଦୁର୍ଗା ପ୍ରସନ୍ନ ନାୟକ, ସମସ୍ତ ଶ୍ରେୟ ଯିବ ଏବଂ ସମସ୍ତ ପଞ୍ଚାୟତର ଯେଉଁମାନେ ସମର୍ଥନ କରିଛନ୍ତି, ସରପଞ୍ଚ, ସମିତି ସଭ୍ୟ, ସେମାନଙ୍କର ଆଧରେ ଉତ୍ତରଦାୟୀ ମଧ୍ୟ ରହିବ। ଆଜିଠାରୁ ମହାକାଳପଡ଼ାରେ ଏଥର ନୂତନ ଯୁଗ ଆରମ୍ଭ ହେଲା। ସମସ୍ତ ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ସହଯୋଗରେ ଏକ ନୂତନ ଯୁଗ ଆରମ୍ଭ ହେବ। ବିକାଶ ଧାରାକୁ ଏକ ଆଗକୁ ଆଗକୁ ବଢ଼ାଇ ନେବା ପାଇଁ ସମସ୍ତେ ଆଜି ଚେଷ୍ଟା କରିବେ ଏବଂ ବିଶେଷ କରି ଆମର ଯେଉଁ ମହାକାଳପଡ଼ାର ପାନୀୟ ଜଳ ସମସ୍ୟା ରହିଛି, ଏ ସମସ୍ୟାକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟକ୍ରମ କରାଯିବ।
ମହାକାଳପଡ଼ାରେ ଗୋଟିଏ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି ଏବଂ ମୋଦି ସରକାରଙ୍କର ବା ମୋହନ ସରକାରଙ୍କର ଯେଉଁ ସ୍ୱପ୍ନ ଅଛି, ବିକଶିତ ଗାଁ, ବିକଶିତ ଓଡ଼ିଶା, ତା ନିଶ୍ଚିତ ଭାବରେ ଏହି ମହାକାଳପଡ଼ାରୁ ହିଁ ତ୍ୱରାନ୍ୱିତ ହେବ। ଏତିକି ମୁଁ କଥା ରଖୁଛି। ଧନ୍ୟବାଦ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।